ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଠି ଭିଡ଼ିଓ ଷ୍ଟାର୍ଟ ହେଇଛି ପାଖାପାଖି 2:30 ଏମିତିରୁ। ପ୍ରାୟ ବି ଡେଲି ଡେଲି ମୁଁ ଭିଡ଼ିଓ ବି ଆଣିପାରୁନି, ଯେହେତୁ ମୋତେ ଟିକେ ଝିଅ ହଇରାଣ କରୁଛି, ତ ସେଥିପାଇଁ ବୋଲି ସରି। ଆଉ ଆଜି ଆକ୍ଚୁଆଲି ଭିଡ଼ିଓ ବନେଇଛି ଯେ ସଣ୍ଡେରେ ବି ଟିକେ କାମ ବହୁତ ଥିଲା, ବଟ୍ ମୁଁ କାମ ସାରିକି 2:30 ଏମିତିରେ ଦେଖିଲି ନା, କ୍ଲାଇମେଟ୍ଟା ଏମିତି ଭାବରେ କରିକି ରଖିଛି ନା, ଦେଖିକି ପୁରା ମନଟା ଖୁସି ହେଇଗଲା। ପୁନେରେ ଯେହେତୁ ପୁରା ମନସୁନ୍ ତ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଭିଡ଼ିଓରେ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ ସେଇଦିନ ନର୍ମାଲି ଏମିତି ଟିକେ ବର୍ଷା ହେଇଥିଲା। ଆଉ ସେଇଦିନଠୁ ପାଖାପାଖି 3-4 ଦିନ ହେବ କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି। ଆଉ ମୁଁ ପଳେଇଥିଲି ନା ପାଗଟା ଦେଖିକି ଖାଇବା ପାଇଁ ବୋଲି, ଖାଇକି ଆସିଲା ଭିତରେ ଦେଖନ୍ତୁ ବର୍ଷାଟା କେଉଁ ଭଳିଆ ଛେଚିଲାଣି। ଆଉ ଏଇ ବର୍ଷା ପାଗକୁ ଦେଖିକିନା ସାଙ୍ଗମାନେ, ଗାଁର କଥା କିନ୍ତୁ ତ ବହୁତ ମନେ ପଡ଼ୁଛି ସତରେ। ମାନେ ମୁଁ ତ କିନ୍ତୁ ଗାଁକୁ ବହୁତ ମିସ୍ କରୁଛି। ଏଇ ଟାଇମ୍ରେ ବର୍ଷାରେ ସ୍କୁଲ ନ ଯିବା, ପୁରା ବ୍ଲାଙ୍କେଟ୍ ଘୋଡ଼େଇକି ବସିବା, ଛାଡ଼ନ୍ତୁ, ଏସବୁ ତ ଚାହିଁଲେ ବି ସ୍ମୃତି ହେଇକି ରହିଯିବ, କିନ୍ତୁ ଆଉ ପଛ ଦିନ ତ ଫେରିକି ବି ଆସିପାରିବନି। ତ ଏଠୁ ଆମେ ଖାଇ ପିଇକି ଚାଲିଲୁ ଆମେ ଶୋଇବା ପାଇଁ ବୋଲି। ଆଉ ଶୋଇକି ଉଠିଲା ପରେ ଆଜି ମୋର ବହୁତ ଜୋରେ ମୁଣ୍ଡ ବି ପେନ୍ ହେଉଥିଲା, ଯେହେତୁ ଏତେ ବର୍ଷା ହେଇଥିଲା, ଥଣ୍ଡା ବି ବହୁତ ଜୋରେ ଲାଗୁଥିଲା। ତ ମୁଁ ମୋର ଝିଅକୁ ଖୁଆଇବା ପାଇଁ ବୋଲି ଛତୁଆ ନେଇକି ଆସିଥିଲି। ଛତୁଆ ତ ନୁହଁ, ହଁ ସେଇ ଟାଇପ୍ର ହିଁ, ବଟ୍ ସେ ପ୍ରପର୍ଲି ଛତୁଆ ଖାଏନି, ତ ତାକୁ ମୁଁ କିଛିଟା ଟିକେ ଅଲଗା ଟାଇପ୍ର ଦିଏ। ତ ତାକୁ ମୁଁ ନେଇଥିଲି। ଆଉ ସିଏ ତ ଖାଇଲା ଟାଇମ୍ରେ ଟିକେ ମୋବାଇଲଟା ଧରିବାଟା ନିଶ୍ଚିନ୍ତ। କେତେ ଯାହା ତାକୁ ମନା ବି କର, ସେ ଶୁଣିବା ପିଲା ନୁହଁ। ତାକୁ ଖୁଆ ପିଆକି ସାରିକି ମୁଁ ପଳେଇ ଆସିଥିଲି ଏଠି ରୋଷେଇ କରିବା ପାଇଁ ବୋଲି। ଆଉ ପାଗଟା ଆଜି ଟିକେ ସେମିତି ଥିଲା, ତ ମୋ ପୁଅର ବି ଟିକେ ମନ ଥିଲା ପୁରୀ ଖାଇବା ପାଇଁ ବୋଲି, ତ ତାକୁ ମୁଁ ଆଗ ଫାଷ୍ଟ ବନେଇକି ଦେଇଦେଲି, ଯେହେତୁ ହଜବେଣ୍ଡ ଲେଟ୍ରେ ଆସିବେ। ତ ଆମେ ଏଠି ଆସିଲା ପରେ ତାକୁ ସିଏ ଖାଇକିନା ତାର ସିଏ ବସିଥିଲା, ଆଉ ଏଠି ଝିଅ ଖାଇନଥିଲା, ଯେହେତୁ ତାକୁ ମୋତେ ଖୁଆଇବା ପାଇଁ ପଡ଼େ। ତ ସେଥିପାଇଁ ବୋଲି ଆଜି ଆସିଲା ପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ ବୋଲି। ଆଉ ଏଠି ଦେଖନ୍ତୁ, ପୁରା ଶାନ୍ତିରେ ଆମେ ତିନି ଜଣ ବସି ପଡ଼ୁଛୁ ଖାଇବା ପାଇଁ। ଆଉ ବାକି ରହିଲା ନା ଏଠି ମାନେ ସିଏ ଝିଅ ତା ଡାଡ଼ିକି ଦେଖିକି କହୁଛି ନା କି ପାପା, ମୁଁ ପୁରୀ ଖାଇବି, ପୁରୀ ଖାଇବି। ତ ତାଙ୍କ ବାପା ଝିଅର ଏଠି ମସ୍ତି ଚାଲିଛି, ଏଇଟା କ'ଣ, ସେଇଟା କ'ଣ। ଆଉ ଆସିଲା ମାନେ ଖାଇବା ଟାଇମ୍ରେ ହଉ କିମ୍ବା ତାଙ୍କେ ଆସିଲେ 5-10 ମିନିଟ୍ ହଉ, ତ ଝିଅ ସହିତ ମସ୍ତି କରିବାଟା ନିଶ୍ଚିନ୍ତ ହିଁ କରନ୍ତି। ଯେହେତୁ ଏଇଟା ଜାଣିବା କଥା, ବାପା ଝିଅର ବଣ୍ଡିଙ୍ଗଟା ଟିକେ କିଛିଟା ଅଲଗା ଟାଇପ୍ର ଥାଏ। ତ ଏବେ ଆକ୍ଚୁଆଲି ନା ସାଙ୍ଗମାନେ, ଟିକେ ହଜବେଣ୍ଡ ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି, ତ କାଲି ତାଙ୍କୁ ମର୍ଣ୍ଣିଂରେ ଜଲ୍ଦି ବି ଯିବାର ଅଛି, ସେଥିପାଇଁ ବୋଲି ପଳେଇ ଆସିଛନ୍ତି। ତ ଆମେ ଆମର ଖାଇ ପିଇକି ଚାଲିଲୁ। ତ ରହିଲି friends, bye bye, good night, take care.